ଗତକାଲି ପ୍ରାୟ 4ଟା 10 ସମୟରେ IIC ଫତେଗଡ଼ ଖବର ପାଇଲେ ଯେ ଦୁଇଟା ପିଲା ଗୋଟେ ମୋଟର ସାଇକେଲରେ ଗଞ୍ଜା ନେଇକି ଫେରୁଛନ୍ତି, ଆସୁଛନ୍ତି ଗଣିଆ ସାଇଡ଼ରୁ। ତ ଇମିଡ଼ିଏଟଲି ଖବର ପାଇଲା ପରେ IIC ଫତେଗଡ଼ ତାଙ୍କର ଟିମ୍ ନେଇକି ସେ ଧାନଚାଙ୍ଗଡ଼ା ଛକ ପାଖରେ ସେଠି ୱେଟ୍ କଲେ। ସେଠି ବନ୍ଧ ରାସ୍ତା, ବନ୍ଧ ରାସ୍ତାରୁ ସେମାନେ ଗୋଟେ ବାଟ ଅଛି ବନମାଳୀପୁର ଯିବା ପାଇଁ। ସେ ପିଲାମାନଙ୍କ ଘର ବନମାଳୀପୁର, ତେଣୁ ସେମାନେ ଯାଉଥିଲେ। ଧାନଚାଙ୍ଗଡ଼ା ଛକ ପାଖରେ ତାକୁ ଯେତେବେଳେ ଡିଟେନ୍ କରାଗଲା, ସେମାନେ ମୋଟର ସାଇକେଲରେ ଗୋଟେ ରେଡ଼୍ କଲର୍ ୟୁନିକର୍ନ ମୋଟର ସାଇକେଲ ସେମାନେ ଆସିଥିଲେ ଯେ ମୋଟର ସାଇକେଲର ତାଙ୍କର ରେଜିଷ୍ଟ୍ରେସନ ନମ୍ବର ହେଲା OD 25 G 6180। ସେଇ ମୋଟର ସାଇକେଲ ଆସୁଥିଲେ। ପୋଲିସ ଟିମ୍ ତାକୁ ଯେତେବେଳେ ଡିଟେନ୍ କରିବା ପାଇଁ ଚେଷ୍ଟା କଲା, ଖବର ଯେହେତୁ ପାଇଥିଲା, ଇମିଡ଼ିଏଟଲି ସେମାନେ ଆଗକୁ ସ୍ପିଡ଼ରେ ପଳେଇଲେ। ଯାହା ହଉ, ପୋଲିସ ପ୍ରାୟ ନିୟର ଆବାଉଟ୍ ହାଫ୍ କିଲୋମିଟର ପାଖାପାଖି ତାଙ୍କୁ ଚେସ୍ କରିକି ଧରିଲା ପରେ ତାଙ୍କୁ ପଚାରିବାରୁ ସେ ଡିସକ୍ଲୋଜ୍ there names. ଜଣଙ୍କ ନାଁ କହିଲେ ସାର୍ ନନ୍ଦ ଆଲିଆସ୍ ସନ୍ତୋଷ କୁମାର କର, ସନ୍ ଅଫ୍ ଲେଟ୍ ବନମାଳୀ କର, ଭିଲେଜ୍ ବନମାଳୀପୁର। ଆଉ ଜଣଙ୍କ ନାଁ ବାଙ୍କ ଆଲିଆସ୍ ବାଙ୍କନିଧି ପାଢ଼ୀ ଅଫ୍ ବନମାଳୀପୁର। ଆଉ ସେମାନେ ଡିସକ୍ଲୋଜ୍ କଲେ ଯେ ସେ ବ୍ୟାଗ୍ରେ ସେମାନେ କଳାପାଟ ଏରିଆରୁ ଗଞ୍ଜା ନେଇକି ବିଜନେସ୍ ପର୍ପଜ୍ରେ ଘରକୁ ଗାଁକୁ ଯାଉଥିଲେ। ସେମାନେ ଧରା ପଡ଼ିଲେ। ତାଙ୍କ ପାଖରୁ ସେ ମୋଟର ସାଇକେଲ ଆଉ ଜଣଙ୍କ ପାଖରୁ ତାର ମୋବାଇଲ ତା ପାଖରେ ଥିଲା। ସେ ମୋବାଇଲ ଯେଉଁ ତା ବାଙ୍କ ନିଧି ପାଢ଼ୀଙ୍କର ମୋବାଇଲ ଆଉ ଆପଣଙ୍କର ନନ୍ଦ ଆଲିଆସ୍ ସନ୍ତୋଷ କୁମାର କରଙ୍କର ସେ ଯେଉଁ ବାଇକ୍ଟା ଥିଲା ସିଜ୍ ହେଲା। ଆଉ ଗଞ୍ଜା ପ୍ୟାକେଟ୍ ପ୍ରାୟ 10 କେଜି ପାଖାପାଖି ଗଞ୍ଜା ଥିଲା ଗୋଟେ ଗନି ବ୍ୟାଗ୍ରେ, ସେଇଟା ମଧ୍ୟ ସିଜ୍ ହେଲା। ତାପରେ ପ୍ରପର୍ ଫର୍ମାଲିଟିଜ୍ ରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କୁ ତାଙ୍କର ସବୁ ରିକ୍ୱିଜିସନ୍ ତ କରାହେଇଥିଲା। ସେ ଆସିକି ତାଙ୍କ ପ୍ରେଜେନ୍ସରେ ଖୋଲା ହେଇକି ୱେଟ୍ ହେଲା। ଯାହା ଫର୍ମାଲିଟିଜ୍ ମେଣ୍ଟେନ୍ କରାହେଇଛି, ଆକ୍ୟୁଜ୍ ଅଛନ୍ତି ଆଉ ଫର୍ମାଲିଟିଜ୍ ସରିଲାଣି, ତାପରେ ଆକ୍ୟୁଜ୍ ଫରୱାର୍ଡ଼ ହେବେ।